ଏବେ ଗାଧେଇ ପାଧେଇ ପଳେଇ ଆସିଲି। ଆଙ୍କ ବାବାଙ୍କର ଆଜି ବ୍ୟାଚ୍ ଫିଷ୍ଟ, ଯେହେତୁ ଡିସେମ୍ବର 25 ଆଜି। ସିଏ ପୁରା ଗଲେଣି 5:30, 6ଟା ହେଇନଥିଲା ବୋଧେ, 5:30ରେ ସବୁ ଯାଇଛନ୍ତି। ଆଉ ଆର ଆଜି ଅଛି ସ୍କୁଲରେ ସେଲିବ୍ରେସନ୍ ହେବ। ତାକୁ ଡାକୁଛି, ଆସେ ରେଡ଼ି କରିବି। ଗଧ ଇଆଡ଼କୁ ଶୋଉଛି, ସିଆଡ଼କୁ ଶୋଉଛି। ଦେଖ, କାଲି ରାତିରେ ମୁଁ ସ୍ୱେଟର ଚେଞ୍ଜ କରିନି ବୋଲି ସେ ଆସି ବ୍ଲାଙ୍କେଟ୍ ଭିତରେ ପଶିଯାଇଛି। ତା ବାବା ବି ତାକୁ ଦେଖିନାହାନ୍ତି। ମୁଁ ତ ସେ ଏପଟେ ଶୋଉଛି, ସେ ଗଧ ସ୍ୱେଟର ପିନ୍ଧି ଶୋଇଛି। ଆଗ ବଟମ୍ ବାଲା ଚେନ୍ ଦେଲେ ସେ ଖୋଲିକି ପକେଇ ଦେଉଛି। ସ୍ୱେଟର ଜମା ପିନ୍ଧୁନି। ସେଇ ସକାଶେ ମୁଣ୍ଡ ଭଳିଆ ସ୍ୱେଟର ମୁଣ୍ଡ ପଟେ ଯେଉଁଟା କିଛି ନଥିବ ସେଇଟା ପିନ୍ଧଉଛି, ବଟ୍ ସେ ଆଉ ଖୋଲି ପାରୁନି, ପିନ୍ଧିକି ଅଛି। ନହେଲେ କ୍ୟାପ୍ ଥଣ୍ଡା ହେଉଛି ସବୁ ଯାକ। ଏ ବାବୁ ନା, ଗାଡ଼ି ପଳେଇବ ତତେ ମୁଁ ଆଉ କହିବୁନି ଯେ ମାମା ମୋତେ କିଏ ନେଇକି ଛାଡ଼ିବାକୁ ଯିବ। କେହି ଛାଡ଼ିବାକୁ ନାହାନ୍ତି। ହଉ ଚାଲ, ମୁଁ ଟିକେ ଠାକୁର ପୂଜିବି, ତାକୁ ବ୍ରସ୍ କରିକି ଆଣି ଛାଡ଼ିଦିଏ। ଏ ଗୁଗୁ, ଆସ, ତୁ ତାରି ପଛରେ ଠିଆ।
Happy Christmas Day.
ସେଠି ସେ କହିଲେ 8:30 ଯିବେ, ଏତେ ଶୀଘ୍ର ପଳେଇ ଆଇଲେ। ଆରେ ଆ ବା ସେ ଚକୋଲେଟ୍। ଚାલો, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ। ମୋ ଆଖି ଦୁଇଟା କେମିତି ଦେଖାହେଉଛି ନା କ୍ୟାମେରାରେ? ମୋ ଆଖିଟା ଜଲଜଲିଆ ଦେଖାହେଉଛି ହେଲା। ମୁଁ ଯେତେ ବି 10 ମିନିଟ୍ ହେଲାଣି ଅନଉଛି କ୍ୟାମେରାକୁ, ମୋତେ ଆଖିଟା କ୍ଲିନ୍ ଦେଖାହେଉଛି ହେଲା। ହଉ ଚାଲ, ସକାଳୁ ସକାଳୁ ଆଜି ତ କ'ଣ ଡିସେମ୍ବର 25, ଖ୍ରୀଷ୍ଟମାସ ଡେ। ଆଉ ଆଜି ହେଉଛି ଗୁଗୁ ମୁଁ ପଠେଇ ନାହାନ୍ତି। ଯଦି ମର୍ଣ୍ଣିଂରୁ ହେଇଥାନ୍ତା, ବହୁତ ସକାଳୁ ହେଇଥାନ୍ତା ଯଦି, ଯେହେତୁ ତାଙ୍କର ସେଲିବ୍ରେସନ୍ 9ଟାରୁ ଷ୍ଟାର୍ଟ, ସେଥିପାଇଁ ମୁଁ କାଲି ମନା କରିଥିଲି, ତାର କାଶ ସବୁ ଯେ ମନା କରିଥିଲି। କିନ୍ତୁ ତାଙ୍କ ମିସ୍ କହିଲାରୁ ହଉ, ଘଣ୍ଟାଏ ପାଇଁ ତ ଯିବ। ତାକୁ ସକାଳୁ ସକାଳୁ ମୁଁ ରେଡ଼ି କରିଦେଇଛି, ସେ ଚାଲିଲା। ଆଉ ଗୁଗୁ ରିଷିଆର ତ ସ୍କୁଲ ଛୁଟି ଅଛି। ଆଉ ଆଚ୍ଛା, ଚାଲନ୍ତୁ। ଆଉ ସକାଳୁ ଗାଧା ପାଧା ହେଲା, ଯେମିତି ଥଣ୍ଡା ହେଇଯିବ ନା, ଚାହା ଟିକେ ପିଇ ସାରିଲା ପରେ ଆସିକି ଟିକେ ଏଇଠି ବସିଛି। ଚାଲ, ଆଜିର କ'ଣ ସବୁ ଭିଡ଼ିଓ ହେଉଛି ନିଶ୍ଚୟ ସେୟାର କରିବି। ନୂଆ କ'ଣ, ପୁରୁଣା ପାଇଁ କ'ଣ, କିଛି ବି ନାହିଁ ଆମ ପାଇଁ। ମୋ ପାଇଁ ମୁଁ ସବୁଦିନ ସମାନ, କିଛି ନାହିଁ। ନୂଆ ଆସିଲେ କିଛି ଫରକ ନାହିଁ କି ପୁରୁଣା ଆସିଲେ କିଛି ଫରକ ନାହିଁ। ନା କେବେ ଥିଲା ନା ଆଜି ବି ଅଛି। ଚାଲ, ସ୍କୁଲ ଲାଇଫ୍ରେ ଟିକେ ଥିଲା, ମଜା ଲାଗୁଥିଲା, ଗ୍ରିଟିଂସ୍ ଦିଆ ହେଉଥିଲା, ନୂଆ ବର୍ଷ ବୋଲି ଗୋଟେ ଫିଲ୍ ହେଉଥିଲା, ବଟ୍ ଏବେ କିଛି ଲାଗୁନି। ସୁଇଚ୍ ଚାର୍ଜ ଥିଲା, ବସେଇଥିଲୁ କାଲି?
ଆଉ କଣ ରାତିରେ ବସେଇବି?
ମୁଁ ଆଉ ଖାଇଲି ଖଣ୍ଡେ, ଆଉ ଏତେ ଖାଇପାରିବିନି। ହଉ, ବାରି କୁଆଡ଼େ ପୁରା ଥଣ୍ଡି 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 ଥଣ୍ଡି। ଚାଲ, ବୋଉ ତାଙ୍କର କରିବେ ତାଙ୍କ ପାଇଁ ଆଜି ଖେଚୁଡ଼ି, ମିକ୍ସ ଭେଜିଟେବୁଲ୍ ଖେଚୁଡ଼ି। ତାଙ୍କ ସହିତ ରିସି ବି ଆଡ଼୍ ହେଇଯାଇଛି। ଆଉ ଆମର ଡାଲି ହେଇଯାଇଛି, ଶାଗ ବଛା ହେଇଥିବ, ଶାଗ ହବ, ଆଉ ଗୋଟେ କ'ଣ ଭଜା ହବ ଦେଖିବା। ଆଉ କ'ଣ ସବୁଦିନ ସେଇ ଖାଦ୍ୟ। ଆଉ ଟିକେ କମ୍ ନାଳି ହେଇଥିଲେ ଭଲ ହେଇଥାନ୍ତା। ଏଇ ପ୍ରାୟ ଅଧା ଅଧେ ପାକଳ ଭଳିଆ ହେଇଯାଇଛି। ଏଇ ନଡ଼ିଆ ଟିକେ ନାଳ ନାଳ ହେଇଥିଲେ ଭଲ ଲାଗିଥାନ୍ତା, ମାନେ ସଫ୍ଟ ସଫ୍ଟଟା, ଏ ଟାଣ ଟାଣ ହେଇଯାଇଛି। ନଡ଼ିଆ ଯେଉଁ ପଇଡ଼ ପିଇକି ନାଳ ନାଳି ଖାଇଲୁ, ନଡ଼ିଆ ହେଇଯାଇଛି ସେ। ଚାଲ, କଟିଂ କଟିଂ କଟିଂ। ରୁଷି ସେଇଆଡ଼ୁ ହଲି କାହା ସାଙ୍ଗରେ ଆଇଲୁ? ଭ୍ୟାନ୍ ଆସିଥିଲା ଟି? କାଇଁ ଭ୍ୟାନ୍ ମତେ ଶୁଭାଗଲାନି।
ସେ କଣ ଗାଡି ଶୁଭାଯିବ?
ଆଉ ମୁଁ ତ ଏଟା ଟ୍ୟାକ୍ ମାରି ସେଠି ବୁଟ୍ଟା ଖୋଲି ଦେଇକି ଆସେ, ମୁଁ ସେଟା କାଟିଦେବି। ମୁଁ ସେଇଟା ସେ ଟ୍ୟାକ୍ ମାରିଥିଲି ତ ଖୋଲି ଯାଉଥିଲା ଏଲି।
ଆରେ ସେଟା।
ଆଉ ତୁ ସେଇଠି ଚପଲଟା ବଦଳିକି ଆସୁନୁ ଯାଇକି। ଆଉ ଯୋଉ ହଁ, ଚଇଁଚିରେ କାଟିଦେବି। କଇଁଚି କହୁନୁ, ଚଇଁଚି କଣ କହୁଛୁ? ଏଇ ଏଇ ବାବା ବାବା, ନଷ୍ଟ କରନି। ନାଇଁ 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 ନାଇଁ, ମୁଁ ଧୋଇଦେବି ହାତ। ଏଇ ଏଇ, ସେ ୱାଇଫ ରହିଥା, ତୋ ବାବା ଆସନ୍ତୁ, ସେ କଣ ହେଇଛି ଆଗ ମୁଁ ଦେଖେଇ ସାରିବି। ନାଇଁ, ତୁ କଣ ମାମା କେ? ଗୁଗୁ ମୋତେ ଚକୋଲେଟ୍ ଦେଇକି ଯାଇଥିଲା ମାମା, ମାନେ ଡେରି ମିଲ୍କ ଚକୋଲେଟ୍ଟା ସବୁ ଖଣ୍ଡ ଖଣ୍ଡ କରିଦେଇଥିଲା, ହେଲା, ଦେଇକି ଗଲା। ମୁଁ କହିଲି ଯା ହାତ ଧୋଇକି ଆସିବୁ, ଖାଇବୁ। ହେଲା, ମୁଁ ତାଠୁ ଲୁଚେଇକି ରଖିଥିଲି ହାତରେ। ରହ, ଡାକିଦେଲା। ନାଇଁ, ଚାଲ, ମୁଁ ଖାଇବାକୁ ନେଇ ଆସିଲି ଉପରକୁ, କାରଣ ଗୁଗୁ ତଳେ ଭାରି ହଇରାଣ କରୁଛି। ଆଉ ରିଷି ତାର ଯାଇଛି ତା ବାବାଙ୍କ ବ୍ୟାଚ୍ ଫିଷ୍ଟରେ। ମୁଁ ମୋର ଖାଇବାକୁ, ଏଇଟା ଡାଲି, କୋବି ଆଳୁ ମସଲା ଦିଆ ଭଜା, ଶାଗ ଭଜା, ଆଳୁ ଚକଟା, ବଡ଼ି ଚୁରା। ଚାଲ, ମୋର ଏଇଟା ଖାଇବା। ଗୁଗୁକୁ ଖୋଇଦେଲି, ଅଣ୍ଡା ଆମଲେଟ୍ କରିକି ଖୋଇଦେଲି, ଅଣ୍ଡା ଆମଲେଟ୍ କରିଦେଲି, ସେ ତାର ଖାଇଦେଲା ଆରାମସେ। ମାଛ ଖାଉନି, ଅଣ୍ଡା, ଚିକେନ୍, ମଟନ୍ ଏଇଟା ଖାଇବ। ଏ ଗୁଗୁ, ହେଲା, ଆଜି ଆଙ୍କର ବ୍ୟାଚ୍ ଫିଷ୍ଟ ହେଉଥିଲା, ହେଲା, ଇଏ ନେଇକି ଆସିଛନ୍ତି। ମୁଁ କହିନଥିଲି କିଛି ମୋତେ, ସେ ଜାଣିଛନ୍ତି ମୋର କ୍ଷୀରି ଟିକେ ପସନ୍ଦ। ହେଲା, ମୁଁ କହିନଥିଲି କ୍ଷୀରି ପାଇଁ। ହେଲା, କ୍ଷୀରି ନେଇକି ଆସିଛନ୍ତି, ମୁଁ ତଳେ ଥୋଇଲି, ମୋ ପାଇଁ କ୍ଷୀରି ନେଇକି ଆସିଲେ। ହେଲା, ଯେହେତୁ ସନ୍ଧ୍ୟା ହେଇଯିବ, ଏଇଟା ହେଇଥିଲା ତାଙ୍କର ଦହି ପାଚେଡ଼ି ହେଇଥିଲା। ଯେହେତୁ ଆଜି ପୁରା ଏକଦମ ଭେଜ୍, ତାଙ୍କର କିଛି ବି ଯେ ସାଙ୍ଗସାଥିମାନେ ନା ସବୁ ସ୍ତ୍ରୀ ଲୋକ ହେଇଗଲେଣି, ଗୁରୁବାର କେହି ନନଭେଜ୍ ଖାଇବେନି, କାହାର ଓଷା ଥିବ, ସବୁ ପୁରା ପିଓର ଭେଜ୍। ମୁଁ ବୋଉ ହେରିକାଙ୍କୁ କହିଦେଲି ଟିକେ ଖାଇବନି ନା, ଆଜି ଗୁରୁବାର, ଆମେ କାହା ଜିନିଷ ଖାଇବୁନି। ମୁଁ କହିଲି ହଁ, ନ ଖାଅ, ମୁଁ ଏବେ ଖାଇଦେବି, ସନ୍ଧ୍ୟା ଦେଇ ସାରିଲା ପରେ କ୍ଷୀରି ଖାଇବି ପଛକ ଆଉ। ହେଲା, ମୁଁ କହିଲି ତମେ ଯଦି ନ ଖାଇବ ନଷ୍ଟ କରନି, ବାପାଙ୍କୁ ଦେଇଦିଅ। ପିଙ୍କୁ ହେରିକା ବି ଭୋଜି କରିଥିଲେ ନା, ଚିକେନ୍ ଭୋଜି କରିଥିଲେ। ମୁଁ ଏଇଟା ନେଇକି ଆସୁଥିଲି, କହିଲେ ଆଉ କେଉଁଥିରେ ମନ ନାହିଁ, ଖାଲି କ୍ଷୀରି ଆଉ ପାଚେଡ଼ି ଏଇଥିରେ ମନ। ଆକ୍ଚୁଆଲି କାଲି ଗୋଟେ ଦହି ପଖାଳ ଖାଇ ଦେଇଥିଲି, ତଣ୍ଟିଟା ଟିକେ କ'ଣ ଅଛି, ଆଜି ଫେର ଦହିଟା, କିନ୍ତୁ ଲୋଭଟା ତ ହେଉଛି। ଆଉ ଅବଢ଼ା ସାଙ୍ଗରେ ମୋତେ ଏଇଟା ଭାରି ପସନ୍ଦ, ଖଟା ବଦଳରେ ଏଇଟା ଖାଇବାକୁ। ଚାଲ ଖାଇଦେବା।
ଆ, ଚକୋଲେଟ ଦେ।
ତାକୁ ଦେ, ତାକୁ ଦେ।
ଚକୋଲେଟ ଦଉନୁ, ଦଉନୁ, ଦଉନୁ ଗୋଟେ ଗୋଟେ।
ତାକୁ ଦେ।
ଏପଟେ ଦେ, ୟାଙ୍କୁ ଦଉନୁ। ରାଖିକି ଦେ, ରାଖିକି ଦେ, ରାଖିକି ଦଉନୁ। ଆକୁ ଦେ, ହଁ, ଆକୁ ଦେ, ଆକୁ ଦେ।
ରିଷି।
ଆସୁନୁ ଆଗକୁ ନେଇକି ଦେ, ସମସ୍ତଙ୍କୁ ଦେ। ଦେ, ଦଉନୁ ତାଙ୍କୁ।
ଦେ ନା, ଚକୋଲେଟ ନିଅ, ମିଲେନା ନିଅ, ନଉନ। ଏପଟେ ଦେ, ଏଠି ଦେ, ଏଠି ଦେ, ଏଠି ଦେ, ଏଠି ଦେ, ଦେ ତାଙ୍କୁ ଦେ। ଦଉନୁ, ଦଉନୁ।
ବଡଦିନ, ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ।
ହଁ।
ବାପ।
ସିଏ ନାଇଁ।
ଆଲି ଏଗୁଡ଼ା ପିନ୍ଧିକି ଏମିତି ହଉଛୁ? ହଉ ହଉ।
ତମେ ନିଅ।
ଦେ ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ଏଠି ଚକୋଲେଟ ଦେ ଦଗୁ। ହଁ, ଆଉ ଜଣକୁ ଦେ। ନା ଆମେ ମାନେ।
ଚାଲ, ଏଇଟା ସିମେଇ ବସିଛି ଆଉ ଏଇଟା ବୁଟ ସିଝିକି ଥୁଆ ହେଇଛି। ମସଲା ଏଇଠି ଥୋଇଛି, ସଜାଡ଼ିଛି। ତରକାରୀ କରିବି। ଏଇଟା ଅରୁଆରେ କରିବି, ଉଷୁନାରେ ବି କରିବି। ସିମେଇଟା ଓହ୍ଲେଇ ଦିଏ। ଯେହେତୁ ଆଜି ଗୁରୁବାର, ଆଉ କିଛି ତ ଅଲଗା କିଛି ଆଇଟମ୍ ହେଇପାରିବନି। ପନିର ହେବ ଯେ ପନିର ଅଧିକ ଖାଇଲେ ଅଧିକ ଖାଇବିନି। ପନିର ମୋତେ ଏତେ ଭଲ ଲାଗେନି। ଚାଲ, ସିମେଇ ହେଇଗଲା। ଏଇଟା କାଜୁ କିସମିସ୍ ପଡ଼ିଗଲା। ଅରୁଆରେ ଏମାନଙ୍କର ପାଇଁ, ବୋଉ ଖୁଡ଼ି ତିନି ଜଣଙ୍କ ପାଇଁ ହେଇଗଲା ଅରୁଆର ତରକାରୀ। ଏଇଟା ହେଲା ପିଆଜ ରସୁଣ ତରକାରୀ, ଯେଉଁଟାକି ଏବେ ଯୋଗାଡ଼ିଲି, ଫୁଟିନି ହେଲା। ତଳେ ବି ରଖିଦେଇଛି। ଏଇଟା ଧନିଆ ପତ୍ରଟା ଏଥିରେ ଦିଆହେବ। ଚାଲ, କାମ କମ୍ପ୍ଲିଟ୍। ବାସନଟା ଯାଉଛି ମାଜିଦେବି।